ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶିକ୍ଷାସାଗର ଓଡ଼ିଶାରେ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଲାଇବ୍ରେରିଆନ୍ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଏ ଭିଡ଼ିଓରେ ଡିଟେଲ୍ ଭାବରେ ଜାଣିନିଅନ୍ତୁ। Recruitment to the post of librarian in non government aided college, Odisha. ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏଠି କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ରାଇଟ୍ ସାଇଡ଼୍ରେ ରେଜିଷ୍ଟର ୟୁଜର୍, ଆଗରୁ ଯଦି ରେଜିଷ୍ଟର କରିଛନ୍ତି ବା ନ୍ୟୁ ୟୁଜର୍ ହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରି ଆପଣ ରେଜିଷ୍ଟର କରି ଆବେଦନ କରିପାରିବେ। ଯାହାର ଆବେଦନ ଚାଲୁଅଛି, 6/5 ପାଖରୁ ଆବେଦନ ଚାଲୁଅଛି ଏବଂ 12/6/2026, 12 ଜୁନ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ ଚାଲୁଅଛି। ଆଉ ଯେଉଁମାନେ ଏହାର ଡିଟେଲ୍ ଭାବରେ ଜାଣିନାହାନ୍ତି, ଆଡ଼ଭର୍ଟାଇଜମେଣ୍ଟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆବେଦନ ପାଇଁ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। Proceed to registration right side ତଳରେ ଦେଖିବେ। ତାପରେ ଏଇଭଳିଆ ନୋଟିସ୍ଟି ଆସିବ, ତାକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦୁଇ ଜାଗାରେ confirm your date of birth। ତାପରେ ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର କନଫର୍ମ ଦେବେ, ରିପିଟ୍। ଇମେଲ୍ ଦେବେ, କନଫର୍ମ ଇମେଲ୍। ତାପରେ ପାସୱାର୍ଡ଼ ଆପଣ ପାଞ୍ଚଟି କ୍ୟାରେକ୍ଟରର ଚଏସ୍ କରିବେ, କନଫର୍ମ ପାସୱାର୍ଡ଼। ତାପରେ ଏଇଠି ରେଜିଷ୍ଟର ଅଛି, କ୍ଲିକ୍ କରିବେ ଏବଂ ଏଇଭଳିଆ ରେଜିଷ୍ଟର କରି ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଆବେଦନ କରିପାରିବେ। ତ ଏବେ ଜାଣିବା ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 2/2026। ତ ପୋଷ୍ଟ ଗୁଡ଼ିକ ଆମେ ଜାଣିନେବା। Librarian, non government aided college, higher education department. Total vacancy 225, ତା ମଧ୍ୟରୁ 67ଟି ମହିଳାମାନଙ୍କ ପାଇଁ ରହିଛି। ST 58, ତା ମଧ୍ୟରୁ ମହିଳା 18। SC 35, ତା ମଧ୍ୟରୁ ମହିଳା 9। SEBC 19, ତା ମଧ୍ୟରୁ ମହିଳା 4 ଏବଂ ଅନରିଜର୍ଭ ପ୍ରାର୍ଥୀ ପାଇଁ 113, ତା ମଧ୍ୟରୁ ମହିଳା 36। ତାପରେ XSM ପାଇଁ ତିନୋଟି ରହିଛି ଏବଂ PWD category ପାଇଁ ମଧ୍ୟ ରହିଛି ପୋଷ୍ଟ। ଆବେଦନ ପାଇଁ ବୟସ ସୀମା ରହିଛି, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ବର୍ନ ଡେଟ୍ ରହିଛି 1 ଜାନୁଆରୀ 2026 ଭିତରେ। ଆପଣଙ୍କୁ 1 ଜାନୁଆରୀ 1984ରୁ 1 ଜାନୁଆରୀ 2005 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। ତା ସହିତ ରିଜର୍ଭେସନ୍ ରହିଛି SC, ST, SEBC ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଯୋଗ୍ୟତା ରହୁଛି bachelor degree in library science ଏବଂ ଇକ୍ୱିଭାଲେଣ୍ଟ ଡିଗ୍ରୀ। ତାଠୁ ଯଦି ଏବଭ କ୍ୱାଲିଫିକେସନ୍ ରହିଛି ଲାଇବ୍ରେରୀ ସାଇନ୍ସରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଅଦର ଏଲିଜିବିଲିଟି ରହିଛି, ଯେଉଁଟାକି ଜେନେରାଲ ସବୁ ପୋଷ୍ଟମାନଙ୍କରେ ଥାଏ। ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଓଡ଼ିଆ ପାଠ ପଢ଼ିଥିବେ, ତାହା ତ ସବୁ ଆଡ଼ଭର୍ଟାଇଜମେଣ୍ଟରେ କମ୍ପଲସରି ରହୁଛି। ତାପରେ method of selection, multiple choice question ଟାଇପ୍ର 150 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ସମୟ ରହିବ 2 ଘଣ୍ଟା ଏବଂ ଏଥିରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ପାଇଁ 1.5 ମାର୍କ ରହିବ ଏବଂ ରଙ୍ଗ ଆନ୍ସର୍ ପାଇଁ 0.5 ମାର୍କ ଆପଣଙ୍କର ଡିଡକ୍ସନ୍ ହେବ, ନେଗେଟିଭ୍ ମାର୍କିଂ। ତେଣୁ ଠିକ୍ ଭାବରେ ଦେଖି ଆନ୍ସର୍ ଦେବେ। ଜୋନ୍ ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଏରିଆରେ ଏକ୍ଜାମ୍ ହେବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏ ପାଞ୍ଚଟି ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। Application and mode of payment, 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ ଅନ୍ୟ କ୍ୟାଟେଗୋରୀ ମାନେ 500 ଟଙ୍କା, ଡିସେବିଲିଟି, SC, ST ଏବଂ ଯେଉଁ ରିଜର୍ଭ ପ୍ରାର୍ଥୀମାନେ 200 ଟଙ୍କା ଏବଂ ଅନ୍ୟ ପ୍ରାର୍ଥୀମାନେ 500 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ତ ଡିଟେଲ୍ ଭାବରେ ଜାଣିଦେଲି ଆପଣମାନଙ୍କୁ, ଆପଣ କେମିତି ଆବେଦନ କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଚେକ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।